5 ବର୍ଷର ଛୁଆକୁ ବୁଝେଇକି ତମେ ପରିବା ଖୁଆଇ ପାରିବ, ହେଲେ ମୋ ସ୍ୱାମୀଙ୍କୁ ନୋ we. ତ ତାଙ୍କ ଗୁଣ ଜାଣିକି ମୁଁ କଞ୍ଚା କଦଳୀରେ ଏମିତି କିଛି ଗୋଟେ ବନେଇ ଦେଇଥିଲି, ଯୋଉଟା ବନଉ ବନଉ ହିଁ ସେ ଏକା ଖାଇକି ଶେଷ କରିଦେଇଥିଲେ। ତ କଥା ଏମିତି କି ଘରେ ଥିଲା କିଛି କଞ୍ଚା କଦଳୀ, ଆଉ ସେଥିରେ କିଛି ନ ବନେଇଲେ ସବୁବେଳେ ଭଳିଆ ପଡିକି ସେଟା ନଷ୍ଟ ହେବ। ତ ମୁଁ କଣ କଲି ନା, କଦଳୀର ଦୁଇ ପଟ ଏଣ୍ଡକୁ କାଟିକି ଭଲରେ ଚୋପା ଛଡେଇକି ଭେଜିଟେବଲ ସ୍ଲାଇସରରେ ତାକୁ ସ୍ଲାଇସ୍ କରିଦେଇଥିଲି। କାରଣ ଏଥିରେ ନା ବିନା ପରିଶ୍ରମରେ ଯେକୌଣସି ପରିବା ପୁରା ପତଲା ପତଲାରେ ସ୍ଲାଇସ୍ ହେଇଯାଏ। ତାର ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ନିଜ ପାଇଁ ଅର୍ଡର କରିଦିଅନ୍ତୁ। ତ ତାପରେ କଦଳୀକୁ ପାଣିରେ ଦେଇ ଅଳ୍ପ ହଳଦୀ ଗୁଣ୍ଡ ଦେଇକି କିଛି ସମୟ ପରେ ସେ ସବୁକୁ ଗୋଟେ ଶୁଖିଲା ଟାୱେଲକୁ କାଢିକି ପୋଛି ନବା, ଯେମିତିକି ଟିକେ ହେଲେ ପାଣି ଅଂଶ ନ ରୁହେ। ଆଉ ତାପରେ ଓଟିଜି କୁ 200 ଡିଗ୍ରୀ ସେଣ୍ଟିଗ୍ରେଡରେ 5 ମିନିଟ୍ ପ୍ରି ହିଟ୍ କରିକି ବେକ୍ ପ୍ୟାନରେ ବଟର ପେପର ରଖିକି ସେଥିରେ କଦଳୀ ସ୍ଲାଇସ୍କୁ ଦେଇକି ତା ଉପରେ ଟିକେ ତେଲ ବ୍ରଶ କରିକି ଲୁଣ ଛିଞ୍ଚିକି ସେମ୍ ଟେମ୍ପରେଚରରେ 15 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିଦେଲା ପରେ ରେଡି ହେଇଯିବ ଆମର guilt free, healthy, tasty and crispy banana chips। ୟାକୁ ଆପଣ ଥଣ୍ଡା କରିକି ସପ୍ତାହେ ପର୍ଯ୍ୟନ୍ତ ଆରାମସେ ଏୟାରଟାଇଟ୍ କଣ୍ଟେନରରେ ରଖିକି ମଧ୍ୟ ଖାଇପାରିବେ। ତ ବାସ୍, ଏବେ ଆଉ କିଛି ନାହିଁ। ଲାଷ୍ଟରେ ଟିକେ ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ଛିଞ୍ଚିକି ଏନ୍ଜୟ କରିବା କଥା, ଆଉ କଣ। ଆଉ ହଁ, ଆପଣ ଭିଡିଓ ଦେଖିକି ତ ପଳଉଛନ୍ତି, ହେଲେ ମତେ ସବସ୍କ୍ରାଇବ ଜମା କରୁନାହାନ୍ତି। ତ ଯିବା ଆଗରୁ ମତେ ସବସ୍କ୍ରାଇବ ନିହାତି କରିଦିଅନ୍ତୁ।